ଯୁକ୍ତ 2 ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାର ସେମାନଙ୍କର କଲେଜ କେବେ ଖୋଲିବ, ଏକ୍ଜାମିନେସନ୍ କେବେ ହେବ, ଏହା ନେଇ ସବୁଠୁ ବଡ଼ ସୂଚନା ଦେଇଛି। ଯଦି ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ କଥା କହିବା, ସେଥି ତରଫରୁ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ଆସିଛି। ଯେପରି ଜାନୁଆରୀ 8 ତାରିଖରୁ ସେମାନଙ୍କର କଲେଜ ଖୋଲିବ ଏବଂ ସେମାନେ ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ କଲେଜ ଯିବେ ଏବଂ କଲେଜରେ ସେମାନଙ୍କୁ ପାଠ ପଢ଼ାଯିବ। ଏବଂ ଏଥିରେ ଉଲ୍ଲେଖ ଥାଉ କି ସେମାନେ ରବିବାର ଏବଂ ଶନିବାର ମଧ୍ୟ ସେମାନେ କଲେଜ ଯିବେ। ଛୁଟି ଦିନରେ ମଧ୍ୟ କଲେଜ ଖୋଲାଯିବ ଏବଂ ସେମାନଙ୍କୁ ପାଠ ପଢ଼ାଯିବ। ଆସନ୍ତା ଜାନୁଆରୀ 8 ତାରିଖରୁ କଲେଜ ଖୋଲିବ। କେବଳ ଦ୍ୱାଦଶ ଶ୍ରେଣୀର ପିଲାମାନେ କଲେଜ ଯିବେ ଏବଂ ଯେଉଁମାନେ କି ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନଙ୍କୁ କଲେଜ ଯିବା ପାଇଁ ପଡ଼ିବ। ଜାନୁଆରୀ 8 ତାରିଖରୁ ଆପଣଙ୍କର ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ପାଠ ପଢ଼ାଯିବ। ଏହା ସହିତ ଓଡ଼ିଶା ସରକାର ମଧ୍ୟ ସେମାନଙ୍କର ଏକ୍ଜାମିନେସନ୍ ଡେଟ୍କୁ ଘୋଷଣା କରିଛନ୍ତି। ଯେପରି ମନେ ରଖନ୍ତୁ, ଯେଉଁମାନେ ଯୁକ୍ତ 2 ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍, ଯେପରି ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ କି ଆର୍ଟ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ, ସେମାନଙ୍କର ବହୁତ ସାରା ବିଷୟ ଅଛି ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମିନେସନ୍ କରାଯାଏ, ଯାହାକି ଏପ୍ରିଲ 29 ତାରିଖରୁ ମେ ମାସ 14 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ କରାଯିବ। ଏହା ସହିତ ସେମାନଙ୍କର ଥିଓରି ପେପରର ଏକ୍ଜାମିନେସନ୍, ଯେପରି ସେମାନଙ୍କର ଏକ୍ଜାମିନେସନ୍ ଆରମ୍ଭ ହେଇଯିବ, ମେ ମାସ 15ରେ ସେମାନଙ୍କର ଏକ୍ଜାମିନେସନ୍ ଆରମ୍ଭ ହେବ ଏବଂ ଏହା ସହିତ ସେମାନଙ୍କର ଏକ୍ଜାମିନେସନ୍ ଜୁନ୍ 11 ତାରିଖରେ ଶେଷ ହେବ। ଏବଂ ମନେ ରଖନ୍ତୁ, ଆପଣଙ୍କୁ ଶନିବାର ଏବଂ ରବିବାର ମଧ୍ୟ ବିଦ୍ୟାଳୟ ଖୋଲିବ, ଏମିତିକି ଛୁଟି ଦିନରେ ମଧ୍ୟ ବିଦ୍ୟାଳୟ ଖୋଲିବ। ଅତି କମ୍ରେ ପିଲାମାନଙ୍କୁ 100 ଦିନ ପାଠ ପଢ଼ାଯିବ। କୋଭିଡ଼-19ର ଯେଉଁ ରହିଛି ନିୟମାବଳୀ, ସମସ୍ତ ଜିନିଷ ପାଳନ କରାଯିବ। ଏ ନେଇ ମଧ୍ୟ ସ୍ୱତନ୍ତ୍ର ରିଲିଫ୍ କମିଶନ ଆପଣଙ୍କର ନୂଆ ଗାଇଡ଼ଲାଇନ୍ ଜାରି କରିବ। କରୋନା ମହାମାରୀ ଚାଲିଥିଲେ ମଧ୍ୟ ଯେପରି ଦେଶରେ ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷା କରାଯାଏ, ଯେଉଁଥିରେ କି ଦଶମ ଏବଂ ଯୁକ୍ତ 2 ପିଲାମାନେ ଭାଗ ନିଅନ୍ତି, ସେଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯୁକ୍ତ 2 ପିଲାମାନଙ୍କ ପାଇଁ କଲେଜ ଖୋଲିବ। ଜାନୁଆରୀ 8 ତାରିଖରୁ କଲେଜ ଖୋଲିବ। ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ପାଠ ପଢ଼ାଯିବ ଏବଂ ଏହାପରେ ପାଠପଢ଼ା ସରିବା ପରେ ଏପ୍ରିଲ 28 ତାରିଖରୁ ମେ ମାସ 14 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ। ପ୍ରାକ୍ଟିକାଲ ଏକ୍ଜାମିନେସନ୍ ସରିଲା ପରେ ସେମାନଙ୍କର ଡାଇରେକ୍ଟ ପରୀକ୍ଷା ଆରମ୍ଭ ହୋଇଯିବ, ଯାହାକି ମେ ମାସ 15 ତାରିଖରୁ ଜୁନ୍ ମାସ 11 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା କରାଯିବ। ଏମିତି ବି ଛୁଟି ଦିନରେ ସେମାନଙ୍କୁ କଲେଜ ଯିବା ପାଇଁ ପଡ଼ିବ। ଅତି କମ୍ରେ 100 ଦିନ ପାଠ ପଢ଼ାଯିବ, ତାପରେ ଆପଣଙ୍କର ପରୀକ୍ଷା କରାଯିବ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସବୁଠୁ ବଡ଼ ସୂଚନା ରଖିଛି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, ନିହାତି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।